ତୁ ମାମା ସାଙ୍ଗ ହବୁନୁ?
ଦେଖ, ମୋବାଇଲ ଅନ୍ ଅଛି କି ନାହିଁ। ହଁ, ମୋବାଇଲ ଅନ୍ ଅଛି। ସମସ୍ତେ ଦେଖିଲେ ତ କେତେ କଳା ହେଲା।
ଭିଡ଼ିଓ ଅନ୍ ଅଛି?
ହଁ।
ଏ ମୋ ବୋଉ ଦେଖିଦେଲେ।
ଚାହୁଁଛି କେମିତି ଠକିକି ଆଖି ପୋଛିଦେଲା। ନା, ଭଲ ନାହିଁ, ଭଲ ଲାଗୁନି, ଦେଖୁନା।
ଖରାପ।
ଖରାପ ହେଇଯାଇଛି ନା? ଏମିତି କେମିତି ଠକି ଦେଲେ?
କଣ କଲେ?
ମୁଁ ଦେଖିକି ଲାଗୁଥିଲା ଗୋଟେ ମେଡ଼ିସିନ ଭଳିଆ ଲାଗୁଛି। ସରି, ମଟନ୍ ବିରିୟାନୀ।
ଏଇଟା 250 ଟଙ୍କା।
ମଟନ୍ ବିରିୟାନୀ 250 ଟଙ୍କା।
ହଁ।
ଆଉ ଚିକେନ୍ ବିରିୟାନୀଟା?
150 ଟଙ୍କା।
150 ଟଙ୍କା, 100 ଟଙ୍କା ଅଧିକା। କେତେଟା ଦେଇଛନ୍ତି ଦେଖେ ମୁଁ।
ଚାରି ପିସ୍, ଛୋଟିଆରେ ଚାରି ପିସ୍।
ଛୋଟ ଛୋଟ। ଆଉ ତମେ ଖାଇଛ ପରା?
ହଁ, ସିଝିଥିଲା, ଭଲ ଲାଗୁଥିଲା, not bad. ପିପି ଆସିଲ? ପିପି ମାମା ଆସ, ଜଲ୍ଦି ଆସ।
ଚାରି ପିସ୍ ଦଉଛନ୍ତି ଲୋ ମା, 250 ଟଙ୍କା ନେଇ ଯାଉଛନ୍ତି।
ଚାରି ପିସ୍ ନା?
ଆଜି ଖାଇବା ମନ ଅଛି।
ଇସ୍, ଖାଇବା ମନ ଇଚ୍ଛା। ସେଟା କ'ଣ?
ଆଇସ୍କ୍ରିମ୍।
ବ୍ରେଡ୍ ଭାଜି କରିଦେବି?
ତମେ କରିପାରିବନି, ମତେ ଦିଅ।
ତୁ ଗାଧେଇ ଯାଉ, ମୁଁ ପିନ୍ଧେଇ ଦେଲା ସରିଲା। ଖାଇବା କରିଦେବ ବ୍ରେକଫାଷ୍ଟ।
ହଉ, କଦଳୀ ଫଦଳୀ କିଛି ନବୁନି ତ?
ବ୍ରେକଫାଷ୍ଟ ନ
ଚକୋଲେଟ୍ ଅଛି।
ଚକୋଲେଟ୍।
ଚକୋଲେଟ୍ ବ୍ରେଡ୍ କୋଉଦିନ ନେଇଥିଲୁ ନା? ଏ ଶୁଣିଲୁ, ଶୁଣିଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning, hi.
କ'ଣ ଟିଫିନ୍ ନେବୁ?
ଚକୋଲେଟ୍।
କ'ଣଟା?
ଚକୋଲେଟ୍।
କ୍ଲିୟର କର, ଶୁଣା ହଉନି।
ଚକୋଲେଟ୍।
କ'ଣ ଚକୋଲେଟ୍?
Chocolate cream.
Chocolate cream କହିପାରୁନୁ କ'ଣ ନେବୁ?
Chocolate cream bread.
Chocolate cream bread. ତ ଜୀବନ କ'ଣ କହିଲୁ?
ଆଇସ୍କ୍ରିମ୍।
ହଁ, ଏ ଚକୋଲେଟ୍, ଅମୁଲ ଚକୋଲେଟ୍ କାଇଁ ଥିଲେ ତ ଦେବି ନା। ଚକୋଲେଟ୍ ତ କିଛି ରଖେଇ ଦଉନୁ, ଖାଇ ଦଉଛୁ। ଆସିବ କୋଉଠି ଚକୋଲେଟ୍?
ମୁଁ କହିଥିଲି ଗୋଟେ ମିଲ୍କ ଚକୋଲେଟ୍ ମୁଁ ଦେଖିଲି, ତାପରେ
କ'ଣ କହୁଛୁ?
ଗୋଟେ ମିଲ୍କ ଚକୋଲେଟ୍ ରଖା ହେଲା ବେଳେ ଦେଖିଥିଲି।
ରଖା ହେଲା ମାନେ କାଇଁ ଚକୋଲେଟ୍ କାଇଁ?
ଉପରେ ଥିଲା, ତାପରେ ମୁଁ
ଚକୋଲେଟ୍ ମୁଁ ଥାକ ଥାକ ଚକୋଲେଟ୍ ରଖୁଛି, ମିଲ୍କ ଚକୋଲେଟ୍ ଆଣିକି ସବୁ ଖାଇ ଦଉଛି। ସେ ଆସିବ କୋଉଠି ଚକୋଲେଟ୍ ଠିକ୍ ଟାଇମ୍ରେ?
ମିଲ୍କ ବାର ଜମା ନାହିଁ?
ଜମା କିଛି ନାହିଁ, ମାନେ ଗୋଟେ ଥାକ ରଖିଥିଲି ମୁଁ। ସେଠି ନାହିଁ।
ଗୋଟେ ବି ନାହିଁ।
ଗୋଟେ ବି ନାହିଁ।
ଜାମ୍ କରିଦେବି।
ହୁଁ ହୁଁ।
ସେଠି ତ ନଥିଲା, ଏ ଉପରେ ହିଁ ଥିଲା ମତଲବ।
ନାଇଁ, ଚକୋଲେଟ୍ ନାହିଁ। କ୍ୟାଡ଼ବରି ବି ନାହିଁ। କ୍ୟାଡ଼ବରି ଯେଉଁ ପ୍ଲେନ୍ଟା ବି ତ ନାହିଁ। ହେଲେ ସବୁ ସେ ଖାଇଦେଉଛି, ଆସିବ କେମିତି? କେଉଁଠି କ'ଣ କରିବୁ? ନାହିଁ।
ମିଲ୍କ ବାର ଗୁଡ଼ା କିଏ ଆଣିଥିଲା?
ବହୁତ ଆଣିଥିଲା, ବହୁତ ଥିଲା, ସେ ସବୁ ଖାଇଦେଇଛି। ନାହିଁ।
କେତେବେଳେ ଖାଉଛି କେତେବେଳେ?
ନାଇଁ, ସେ ନେଇପାରିବନି ଟିଫିନ୍। ସେ ତା କଦଳୀ ନଉ।
ବିସ୍କୁଟ, ବ୍ରେଡ୍ ଜାମ୍ ନେଇଯିବ।
ବ୍ରେଡ୍ ଜାମ୍ ନେବୁ?
ଗୋଟେ।
ହଁ, ଠିକ୍ ଅଛି।
ମୁଁ କହିବି ସେମିତି।
ହଁ, ଠିକ୍ ଅଛି, ଗୋଟେ।
ଡିଜାଇନ କରିକି।
ଗୋଟେ କରି କାଟିଦେବି।
ନାଇଁ, କାଟିବ ନାହିଁ।
ହଉ ଚାଲ, ଗାଧେଇବୁ ଚାଲ, ଗାଧେଇବୁ ଚାଲ, ଗାଧେଇକି ଆସିଲା ପରେ କ'ଣ ହଉଛି?
ଡିଜାଇନ କରିକି।
ଚାଲ।
ନା।
ଆଉ?
କାଟିବି?
ମତେ ଡିଜାଇନ କରିଥିଲା।
ଡିଜାଇନ୍ ମାନେ କ'ଣ? ଡିଜାଇନ୍ କ'ଣ କରାଯିବ?
ଛୋଟ ଛୋଟ।
ଛୋଟ କରାହେଲା ପରେ?
ଭାଙ୍ଗିଯିବ। ଏଇଟା ହେଲା କର୍ଣ୍ଣର ଟୁ କର୍ଣ୍ଣର।
ଆଉ ଡିଜାଇନ୍ କେମିତି ହବ?
ହୁଁ।
ମୁଁ ମାନେ କ'ଣ?
ଦିଟା ପିସ୍ ଖାଇବେ ନା।
ମାନେ କଣ କହୁଛୁ କଣ?
ସ୍ମାଇଲ୍ କରୁନୁ।
ଲାଗିଯିବ ଉପରେ, ସ୍ମାଇଲ୍ କେମିତି କରିବ ସେଟା କଣ?
ସ୍ମାଇଲ୍ ସେ ତୁ ଘରେ ଖାଇଲେ ପ୍ଲେଟ୍ରେ ରଖିକି ସ୍ମାଇଲ୍ କରିକି ଖାଇବୁ। ଆଉ ଟିଫିନ୍ ନେଇଗଲେ ସେ ଉପରେ ଲାଗିଯିବନି?
ମାନେ କାଟିକି ଆଖି।
ସିଏ ସମୟ ନଷ୍ଟ କରାଯିବନି।
ଟିଫିନ୍ ମାନେ ପୁରା ଗୋଟେ।
କାଟିକି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଓ ଖୁସିରେ ଅଛୁ। ଏବେ ଟାଇମ୍ ଆସିକି 8:30, ମାନେ 8:35 40 ହେଇଗଲାଣି। ଝିଅ ପଳେଇଲା ତ ସ୍କୁଲକୁ। ଆଜି ସକାଳୁ ସମସ୍ତଙ୍କ ପାଖରୁ ଗାଳି ଶୁଣିଛି। କେତେବେଳେ ସବୁ ଚକୋଲେଟ୍ ଗୁଡ଼ା ଲୁଚେଇକି ଖାଇଦେଉଛି, କେହି ଜାଣିପାରୁନାହାନ୍ତି। କ୍ୟାଡ଼ବରିଜ୍ ଖାଉଥିଲା, ତାପରେ ଏ ଯେଉଁ ଅମୁଲର ଚକୋଲେଟ୍ ଗୁଡ଼ା ମୁଁ ରଖିଥିଲି ତାକୁ ଚକୋଲେଟ୍ ବ୍ରେଡ଼୍ କରିବା ପାଇଁ, କେତେବେଳେ ଆମେ ଖାଉଥିଲୁ, କେତେବେଳେ ତାକୁ ବି ବନେଇକି ଦିଏ ମୁଁ। ତାକୁ ସବୁ ଯାକ ଖାଇଦେଇଛି। ସେ କେତେବେଳେ ଖାଉଛି ମୁଁ କିଛି ଜାଣି ବି ପାରୁନି, ଖାଇଦେଇଛି। ବାବା, ତୁ ଦେଖିଛୁ ଦିଦି କେତେବେଳେ ଖାଇଛି? ଦିଦି ଚକୋଲେଟ୍ ଖାଇ ଦେଖିଛୁ? ଦେଖିଛୁ? ଦେଖିଛୁ ନା? ଦେଖିଛୁ? ଦିଦି ଚକୋଲେଟ୍ ଖାଇ ଦେଖିଛୁ? ଦେଖିଛୁ? ଦେଖିଛୁ ନା? ଦିଦି କହିଛି ତୁ ଖାଇଛୁ ବୋଲି ସବୁ। ହଁ, ତୁ ଖାଇଛୁ ଟି? ଆଉ
ଦିଦି ଖାଇଛି।
ଆଉ ଏଇଖିଣି ତ କିଛି କହୁନଥିଲୁ, ଯେମିତି ତୋ ନାଁ କହିଲା, ସେ କହିଲେ ଦିଦି ଖାଇଛି ନୁହଁ। ଆଜି ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣ କେମିତି ଅଛନ୍ତି? ଭଲ? Bye bye.
ହଁ, ତ କାଲି ତ ବର୍ଷା ଆସିନି କି ଫୋନ୍ ବି ମୋତେ କିଛି କଲାନି। ଆଉ ଆଜି ବି ଏପର୍ଯ୍ୟନ୍ତ ଫୋନ୍ କିଛି କରିନି। ବାହାରେ ପ୍ରବଳ ଖରା ହେଉଛି। ଆଉ କାଲି ଯେଉଁ ମୁଁ ଭିଡ଼ିଓ ବନାଉଥିଲି, ଯେଉଁ ଭ୍ଲଗ୍ ବନାଉଥିଲି ରୋଷେଇ କଲାବେଳେ, ରୋଷେଇ ତ ସେମିତି କିଛି ହେଇନଥିଲା କାଲି। ରାତିରେ ରୁଟି ଫୁଟି ହେଇଥିଲା। ତାପରେ ଖରାବେଳେ ଯେଉଁ ବ୍ଲଗ୍ ବନାଉଥିଲି ମୁଁ, ସେତେବେଳେ କ'ଣ କରିଥିଲି? ଛୁଆଙ୍କ ପାଇଁ ଭେଣ୍ଡି ଭଜା ଖାଲି ପୁଣି କଲି ପଛରେ, ଆଉ ତାଙ୍କର ଡାଲି ତ କରିଥିଲି ସେତେବେଳେ, ଭାତ ଫାତ କରିଥିଲି। ତାପରେ ଦହି କର୍ଡ଼ ରାଇସ୍ ବି ହେଲା। ବଟ୍ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆମର ଯେଉଁ ଡ୍ରାଇଭର ପିଲାଟା ଅଛି ନା ମୁନା, କାଲି ହଠାତ୍ ତାକୁ ତା ଘରୁ ଫୋନ୍ ଆସିଲା କି ତା ମାନେ ଏମିତି କ'ଣ ତାଙ୍କ ଘରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ ମାନେ ଝଗଡ଼ା ପାଇଁ, ଗାଁର ଝଗଡ଼ା ପାଇଁ ହେଇଛି। ଗାଁରେ କିଏ ଗୋଟେ ପିଲା କିଏ ଝଗଡ଼ା କରିଛି, ତା ଫୋର୍ ହ୍ୱିଲର୍ ଚଢ଼େଇ ଦେଇଛି ତାଙ୍କ ଉପରେ। ମାନେ କେତେ ମାନେ କେମିତିଆ କଥା ଶୁଣିକିନା ମୋତେ ଭାଇ କେମିତି କେମିତି ଲାଗିଲା, ଗୋଟେ ଡର ଲାଗିଲା। ଆଉ ସେ ମାନେ ମେଡ଼ିକାଲରେ ପଡ଼ିଛନ୍ତି, କ'ଣ ହେବ ଠିକ୍ ଠିକଣା କିଛି ନାହିଁ। ମାନେ କଥା ଝଗଡ଼ା ପାଇଁ ଫୋର୍ ହ୍ୱିଲର୍ ଜଣେ ଚଢ଼େଇ ଦେଲା ତାଙ୍କ ଉପରେ। ତାର ପିଉସୀ ହେବେ, ଏଜେଡ଼ ଲୋକ, ବେଶୀ ଏଜେଡ଼, ମାନେ ଏଇ ମୁନା ଭଳିଆ ଦୁଇଟା ପୁଅ ଅଛନ୍ତି ତାଙ୍କର। ମାନେ କେମିତିଆ କଥା, ମାନେ ଶୁଣିଲା ପରଠୁ ମୋତେ ଜମା ବି ଭଲ ଲାଗିଲାନି। ମୋ ଭିଡ଼ିଓ ଟୋଟାଲି ବି କିଛି ବନେଇନି। ଆଜି ସକାଳେ ହିଁ ଭିଡ଼ିଓ ବନାଉଛି। ଆଉ ଆଜି ବି ୟାର ବି ମେଡ଼ିକାଲ ଯିବାର ଅଛି। ତ ଡକ୍ଟର ଆଜି ରହୁଛନ୍ତି କି ନାହିଁ ଦେଖିବାକୁ, ଆସିଲେ ଫୋନ୍ କରିକି ପଚାରିବେ। ଝିଅକୁ ଛାଡ଼ିବା ପାଇଁ ଯେହେତୁ ମୁନା ନାହିଁ, ରହ ବାବା, ସେମିତି କହୁଛୁ, ଯେହେତୁ ମୁନା ନାହିଁ, ତ କାଲି ପୁଣି ଝିଅକୁ ପୁଣି ଆଣିବା ପାଇଁ ଚାରିଥର ଯିବା ଆସିବା କରିବାକୁ ପଡ଼ୁଛି ନା ସ୍କୁଲକୁ। ମାନେ ଆସିବା ଯିବା ଆସିବା ଯିବା ହେଇ ଚାରିଥର ହେଇଯାଉଛି। ମାନେ ଦୁଇଥର ପୁଣି ଥରେ ଆଣିବା ପାଇଁ ଯିବେ, ଥରେ ଛାଡ଼ିବା ପାଇଁ ଯିବେ। ଏବେ ସକାଳେ ଛାଡ଼ିବା ପାଇଁ ଛାଡ଼ିକି ତାଙ୍କର ସେପଟେ କାମ ସାରିକି ଆସିବେ ଏକାଥରେ 11ଟା ବେଳକୁ ଘରକୁ ଆସିବେ। ତାପରେ ପୁଣି 3ଟା ବେଳକୁ, 2:30, 2:45 ଖଣ୍ଡ ବେଳେ ଝିଅକୁ ଆଣିବା ପାଇଁ ଯିବେ, କାରଣ ତା 3:15 ଛୁଟି ହେଉଛି। ହଉ, ମୁଁ ୟାକୁ ରେଡ଼ି କରିଥାଏ। ଖୁଆ ପିଆ ସାରିକି ଯଦି ହେଲା ମେଡ଼ିକାଲ ଯିବ, ଯଦି ଡକ୍ଟର ଥିବେ ଆସିଲା ପରେ କଥା ହେଲା ପରେ। ଆଉ ବର୍ଷା ଆସୁଛି କ'ଣ ଦେଖିବ। ମୋତେ କହିଲେ କି ଆଜି ବିରିୟାନୀ ଖାଇବାକୁ ମନ ହେଉଛି, ମାନେ ମଟନ୍ ବିରିୟାନୀ ଆଣିକି ଖାଇବେ ବୋଲି। ଆଉ କ'ଣ କରିବେ ମୁଁ ଜାଣିନି, କିନ୍ତୁ ଦେଖିବା। ମଟନ୍ ବିରିୟାନୀ ନ ଆଣିକି ମାଛ ଫାଛ ଭଜା କରି ଭାତ ଖାଇଲେ ବି ଭଲ, ମୁଁ ସେଇଆ କହୁଥିଲି। ବଟ୍ ମନା କଲେ, କହିଲେ ନାହିଁ, ସେଗୁଡ଼ା କରନା, ଆଉ ମୁଁ ମଟନ୍ ବିରିୟାନୀ ଆଣିବି, ଆମେ ଖାଇବା। ଦେଖିବା, ଆସନ୍ତୁ ଆଗେ ଜିମ୍ରୁ, ତାପରେ କ'ଣ କହୁଛନ୍ତି ଦେଖିବା। ଆଉ ଟାଟା, ମୁଁ ୟାକୁ ରେଡ଼ି କରିସାରିଲାଣି। ରେଡ଼ି। ତ ମୁହଁରେ ପାଉଡ଼ର ଲଗେଇଥିଲି, ହଁ, ଆଉ କ'ଣ ଛାଡ଼ିଗଲାଣି? ଲଗେଇନି ବା, ଲଗେଇନି, ମିଛ କଥା କହୁଛୁ, ଭୁଲି ଯାଇଛି। ଆଖି ବୁଝ। ଦେଖା। ହେଇଛି? ହେଇନି? ଆଖିରେ ଲାଗିଛି।
ଦେଖା।
ଟିକେ ଦେଖିବେ ତୋ ଡ୍ରେସ୍ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
Bye bye, good night.
ଆଉ ପିନ୍ଧୁନଥିଲୁ, ପଡ଼ିବୁ। ମୁଁ କାଇଁ ଶୋଇପଡ଼ିବି?
ଡାକ୍ତର କହିଲେ ଯେ ଓଟି ଅଛି, ଓଟିରୁ ଫ୍ରି ହେଲା ବେଳକୁ 2ଟା 2:30 ହବ, ଏବେ କାହିଁ ସେ ଆସି ଲାଇନରେ ଠିଆ ହବ?
ବାକି ମୁଁ ପୁଣି ଓଟିରୁ ବାହାରିବି ତ ଖାଇବାକୁ ପଳେଇବି। ଖାଇକି ଆଇଲେ ସେ ଆରାମସେ ଆସିବୁ 4ଟା 5ଟା ବେଳକୁ, ଦେଖିଦେବା, ଖୋଲିଦେବା ଆଉ।
4ଟା 5ଟା ବେଳେ ଯିବ ତ ନା କ'ଣ?
ହଁ।
ଯାଇକି ଆଜି କରିଦେଇ ଆସ।
4ଟା 5ଟା ବେଳେ କ'ଣ କେମିତି ଆରେଞ୍ଜ କରିବା ସବୁ?
4ଟା 5ଟା ବେଳେ ଝିଅ ଇଏ
ଝିଅର ଟ୍ୟୁସନ୍। ତମର ତମ ବେଳକୁ ଆସିଯାଇଥିବି, ତମର ଜିମି ବହୁତ ସାରା କାମ। କାମ ଯେତେବେଳେ ନଥିବ ବସିଥିବ, ସେତେବେଳେ କାମ ପଡ଼ିବ ଆଉ। 3ଟା ବେଳେ ଝିଅକୁ ଆଣିବି, 4ଟା ବେଳେ ଟ୍ୟୁସନ୍ ଛାଡ଼ିବି, 5ଟା ବେଳେ ନେଇକିରି ତାକୁ ଯିବି। ଝିଅକୁ ତମେ ନେଇ ଆସିବ।
ଝିଅ ଆପେ ଆସିପାରୁନି ଏଠି ସେପଟ ଫ୍ଲାଟ୍ରୁ ଏଠିକି?
ସେ କୁକୁର
ଝିଅ ସବୁଦିନ ଏକା ଆସୁଛ ନା ତମେ ଯାଉଛ କି ଆଣିବା ପାଇଁ?
ଏଇ ମୋବାଇଲ ଧରୁଛୁ ମାନେ।
କଣ ଫାଇନାଲ କ'ଣ କାଲି 5ଟା ବେଳେ ଯିବ ତ?
5ଟା ନେଇଯିବ ନା ପୁଣି ହାତଟା କାହିଁ ବାନ୍ଧିକି ରଖିବ? ଏକ୍ସରେଟା କରିଦେବ।
ହଁ, ଏକ୍ସରେ ହେଇଗଲେ।
ତମେ 7ଟା ଯିବ, ସେ ଟାଇମ୍ ଆଡ଼ଜଷ୍ଟ ହେଇଯିବ। କେବଳ ଝିଅର ଟ୍ୟୁସନଟା you have to Manage, you have to manage.
ଝିଅର କିଛି tuition. Tuition ତ ସେ ତ 4ଟା ବେଳେ ଯିବ ଟ୍ୟୁସନ୍।
ଏ ପୁଅ, ବସି ଖା ଏଇ।
ଆଜି ତାର ବାବା, ତୁ ଖାଇସାରିଲୁ କି ବ୍ରେଡ୍ ତ ଦେଇଥିଲି ସେତେବେଳୁ?
ଟିକେ ନା ଖାଇଯା, କଣ ପିଇଦିଅ।
କ'ଣ କରିଦେବି ରୋଷେଇ ଫୋଷେଇ?
କିଛି ନାହିଁ ପରା, କଥା ହେଲା ଏଇ।
ହଁ।
ନା, ଆସିବ ରୋଷେଇ ଆଇଲା ନାହିଁ ତ?
କାଇଁ ଆସିନି ତ, ଫୋନ୍ ବି କରିନି।
ଠିକ ଅଛି, ନେଇ ଆସିବ, କିଛି କରନି, କରିବ ମରିବ ନା। ଆଉ ଦରକାର ନାହିଁ, ନେଇ ଆସିବ। ତିନି ଚାରି ଜଣ ଲୋକ କେତେ ଛୁଆଙ୍କ ଚିକେନ ବିରିୟାନୀଟା ଛୁଆ ଖାଇଦେବେ, ଆମର ମଟନ୍ ଦୁଇଟା ନେଇ ଆଇଲେ ହେଇଯିବ, କ'ଣ ଅଛି।
କାଇଁ, କ'ଣ ହେଇଛି?
ଚୋପା ଫୋପାଡ଼ିବନି।
ଆଉ?
ଚୋପା ରଖିବ, ମୁଁ ରାତିରେ ଖାଇବି। 400 ଟଙ୍କା କେଜି ତ, ସେଥିପାଇଁ ଚୋପା।
ତମେ ଆଣିଛ କାଇଁ ଯେ?
ଆସୁ ଛଡ଼ା ତ କାଟିବ। ବାବା, ମୋବାଇଲ ଦଉଛି ମାମା, ସାଉଣ୍ଡ କମେଇକିରି।
ମୋବାଇଲ ଦେଖିବୁ, ମୋବାଇଲ ଦେଖିବୁ, ମୋବାଇଲ।
ନାଇଁ ନାଇଁ।
ଗାଧୋଇ ସାରିଲା, ସକାଳୁ ମୋବାଇଲ ଧରୁଛି, ମୁଁ ତାକୁ ମୋବାଇଲ ଆଣିବା ପାଇଁ ସକାଳୁ ମୋବାଇଲ ଦେଖିବା ପାଇଁ ହଉଛି। ଯା, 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 ଯା।
ଆଉ ବସ।
ମିଛୁଟା କାନ୍ଦୁଛି ବୋଧେ।
ଆମ
ଏ ହାତଟା ଖୋଲିକି ଆଣିଲା, ଆଜି ପାଠ ପଢିବା ଆସିଛି। ସେ ବାହାନା କରିକି ପାଠ ପଢୁନି।
ମାରିନି ମାମା।
କିଏ ଫୋନ କରୁଛି? ସେ ମୁଁ ତା ପଛରେ ଫୋନ କରିଥିଲି ପଚାରିବା ପାଇଁ ତ, ଯୋଉ ଅଫିସ ଯିବ କି ରହିବ ଆଜି। ପାଟିଟା ବନ୍ଦ କର ମା, ପାଟି ବନ୍ଦ କର, କଥା କେମିତି?
ପଚାରିଲା ଯା ପଚାରିବା କଥା।
ହଁ, ମୁଁ କରିବି। ସେ ଶୋଇଥିଲା, ଉଠିଲାନି, ଉଠିଲାନି ତ ମୁଁ କରିବି ଆଉ। ପାଟି ଚୁପ୍ ପୁରା। ଏଇଟା କଣ ଛଡ଼େଇ ହଉନି ଗୋଟେ? ଏ ନଖ ପଶୁନି।
400 ଟଙ୍କାଟି ସେମିତି ଛଡ଼ଉଛ କଣ? ଆଉଁସ ବାଲ ଖୋଲି ଯାକ ଗୋଟେ ବାସୁଛି କିନ୍ତୁ ନା ହାଇବ୍ରିଡ।
ଏଇଟା ପାନ ଫାନରେ ପକେଇକି ଶୁଖେଇକି ଖାଆନ୍ତିନି, ଜାଣିନ କି?
ଏ ଚୋପାକୁ?
ଚୋପାକୁ।
ହଁ, ବାସିବା ପାଇଁ। ହଁ, ଆଉ ବାଟିକି ମୁହଁରେ ଲଗାନ୍ତି ଶୁଖେଇକିରି।
ଏ ମଝିରେ ମଝିରେ ମନେ ପଡ଼ିଯାଉଛି ନା, କୋହ ଉଠୁଛି ପୁରା ଛାତି ଭିତରୁ ଫୋନ ଦେଖିବା ପାଇଁ।
କଦଳୀ ଖାଇଦେଲେ ମୁଁ ଗଲା।
ବସିକି ଖେଳୁନୁ, ଖେଳିଲା ଗଦା ହେଇଛି ଘରେ, ଖେଳିଲା ଖେଳିଲୁ। ମୋବାଇଲ ଧରିକି ବସି ଯାଉଛି। ଗୋଟେ ତ ଆଖି ଖରାପ କରି ବସିଛି, ତୁ ଆଖି ଖରାପ କରି ବସ।
ଖା, କଦଳୀ ଖା।
କାନ୍ଦିକି ଡରଉଛୁ ନା? ଆରେ।
ତୁ ମାମା ସାଙ୍ଗ ହବୁନୁ?
ଚାହୁଁଛି ଦେଖ, ମୋବାଇଲ ଅନ୍ ଅଛି କି ନାହିଁ। ହଁ, ମୋବାଇଲ ଅନ୍ ଅଛି। ତମେ ଦେଖିଲେ ତ କେତେ କଳା ହେଲା।
ଭିଡ଼ିଓ ଅନ୍ ଅଛି?
ହଁ।
ଏ ମୋ ବୋଉ ଦେଖିଦେଲେ।
ଚାହୁଁଛି କେମିତି ଠକିକି ଆଖି ପୋଛିଦେଲା।
ଲୁଚୁଛି।
ଦେଖୁଛି। ସତରେ କି ମିଛ?
ଲୋ କରିଦେ, ଲୋ କରିଦେ। ଲୋ କରିଦେ, ଭିଡ଼ିଓ ଚାଲୁଛି। ତୋର ମାମା ମାଇଲା ଆଜି ବାବା ସାଙ୍ଗ।
ଜମା ମୁଁ ଛୁଇଁନି ତାକୁ।
କଣ ମାମା ସାଙ୍ଗ ନୁହଁ, ବାବା ସାଙ୍ଗ।
ମୋବାଇଲ ଛଡ଼େଇ ନେଲି, ଏଠି ଗୋଟେ ପାଟି କରି କାନ୍ଦିଲା।
କମଳା ଖାଇବୁ, କମଳା ଖାଇବୁ, ମାମା ଦେ।
ହଁ, ସେଇଟା ଖାଇବୁ। ଏ ଛଡ଼େଇବାକୁ ତ ଘଣ୍ଟାଟେ ଗଲାନି, କଣ ଖାଉଛି ହେଲା।
ଖାଇବୁ।
କମଳା ଖାଇବୁ?
ଏବେ।
ଏବେ ସେ କଦଳୀଟା ଖାଇସାରି ଦେବି। ହେ ଦେଖୁନୁ କେମିତି ହେଲା, ହେ ଦେଖ ଦେଖ କେମିତି ହେଲା। ନେ।
ହୁଁ।
ଘରୁ ପଳେଇବ? ତାହେଲେ ଅଟୋ ଫଟୋଟେ କରି ପଳାଅ। ପପୁଅ ଯାଇଥିବ, ଆରେଞ୍ଜମେଣ୍ଟ କରିଦେବ, ପଳେଇବ ଅଟୋ। ନହେଲେ ଛୁଆଙ୍କୁ ଡାକି ଦଉନ, ଘରୁ ନେଇଯିବ। ଟେନସନ୍। ମେନ୍ ରୋଡ଼ ଉପରେ ପଳେଇବେ କଟକ ଗଲା ବେଳକୁ ମେନ୍ ରୋଡ଼ ପୁରା ତାଠୁ ସହଜ କୋଉଠି। ଦେଖ, ଆରେଞ୍ଜମେଣ୍ଟ କରି କରି ପଳେଇବ, ପଳେଇବ।
ଖା। ଭଲ ଲାଗୁଛି ତ?
ଟେଷ୍ଟି ଅଛି। କହିବାକୁ ଟେଷ୍ଟି ମୁଁ ଖଟା।
ଖଟା ଲାଗୁଛି। କିନ୍ତୁ ଭଲ ଲାଗୁଛି, ମାନେ ପୁରା ଖଟା ନାହିଁ।
ଅଲ୍ ଟାଇମ୍ ଦେଇଛ, ଅଲ୍ ଟାଇମ୍ ଦେଇଛ।
ଠିକ୍ ଅଛି। ହଉ, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। କ'ଣ?
ଆଣିଛି।
କ'ଣ ଆଣିଛ? ଏ କ'ଣ ଏଇଟା? ଭାଇବ୍ରେଟରଟା ନା କ'ଣ? ହଁ, ଏଇଟା ବଢ଼ିଆ ଲାଗୁଛି ତ। କିଏ ଆଇଲା? କଲିଂ ଅଛି। ଏଇଟା ବଢ଼ିଆ ଲାଗୁଛି। ଥାଉ, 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 ଥାଉ। ମୁଣ୍ଡ ବୁଲେଇକି ବାନ୍ତି ହେଇଯିବ। ଏମିତି ହଉଛି। ତାକୁ ଟିକେ ତାକୁ ତାକୁ ତାକୁ
ଜାଣିଗଲା।
ହଁ, ସେ ଥାଏ ଡରୁବ। କୁତୁ କୁତୁ ଲାଗୁଛି। ଏ କୋଉଠୁ ଆଣିଛ ଯେ?
ଏଇ ଜିମ୍ର ଗୋଟେ ଛୋଟ ପିଲା ପାଇଁ।
ଛୋଟ ପିଲାଟେ ଦେଲା?
ହଁ, ସିଏ ଆଣେ, ଆମେ କରୁ। ମୁଁ ଆଜି କହିଲି, ମୁଁ ଆଜି ଏଇଠି କରିନଥିଲି ତ ଜିମ୍, ସେ ବାହାରିଗଲା, କହିଲା ଭାଇ ରଖିଥାନ୍ତୁ, କାଲି ମୋତେ ଫେରେଇବେ, ନେଇଯାଅ। କିଛି ବଢ଼ିଆ।
ନା ନା ନା, ମୋ ଦରକାର ନାହିଁ। ଏଇଟା ନା, ଫେରେଇବା ନୁହଁ, ମୋତେ ଟିକେ ଦେଖାହେଲା କ'ଣ କହିଲ, ଏମିତି ଟିକେ ଖରାପ ହେଇଯାଏନି?
ଓହୋ, ହଁ।
ସେଇ ଟାଇପ୍ର ଲୁକ୍ସଟା। ଏ ଟିକେ ରେଡ୍ ଦେଖାଯାଏ ନା ବେଶୀ।
ଏଇଟା ପାଉଁଶ ବେଶୀ।
ହଁ, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଏ ତାର ରିଟର୍ନ ନାହିଁ ନା ୟାର?
ନାଇଁ ତ, ଦେଖିବ।
କିନ୍ତୁ ଡେଟ୍ ତ ଏବେ ଅଛି, ମାନେ 12 ମାସ ଅଛି।
ଡେଟ୍ ଚେଞ୍ଜ କରିଦିଅନ୍ତୁ।
ପ୍ୟାକ୍ଡ ଅନ୍ ଜୁନ୍ 2023, ଏବେ ତ ହେଇଛି।
ଏଇ କାଗଜ ଗୁଡ଼ାକୁ ଚେଞ୍ଜ କରିଦିଅନ୍ତୁ ନା, 500 ଟଙ୍କା ଆଉ ନଥିଲା ତ।
ଓହୋ, ତାହେଲେ ଖାଇକି ଦେଖିଲେ ଜଣା ପଡ଼ିବ ନା। ଏବେ ତ ଫେରେଇ ହେବନି, ଆଉ କ'ଣ 400 ଟଙ୍କା ନେଇଗଲେ।
ଫୋପାଡ଼ିବ ଆଉ।
ପଇସା ନେଇଗଲେ ଲୋ ମା। ଦେଖେ, ଭଲ ଥାଉ।
ଠିକ ଅଛି, ଭଲ।
ହୁଁ।
ଶୁଖା ଶୁଖା।
ନା, ଭଲ ନାହିଁ, ଭଲ ଲାଗୁନି, ଦେଖୁନ।
ଖରାପ।
ଖରାପ ହେଇଯାଇଛି ନା? ଏମିତି କେମିତି ଠକି ଦେଲେ?
କ'ଣ କରେ?
ହୁଁ, ମାନେ ଦେଖିକି ଲାଗୁଥିଲା ଗୋଟେ ମେଡ଼ିସିନ ଭଳିଆ ଲାଗୁଛି।
ସେ ସ୍ମେଲ୍ ଜଣା ପଡୁଥିବ।
ଛି, ବେକାରରେ 400 ଟଙ୍କା ନେଇଗଲେ।
କ'ଣ? କ'ଣ?
ଠକିଦେଲେ ଫ୍ଲିପକାର୍ଟ।
ବାବା ଖାଇଲା, ମୁଁ ଦେଇଦେବି, ଆଉ ଗୋଟେ ଖୋଲିଦେବି ନେ। ରାଗି ଯାଉଛି ବାବା ଖାଇଲା ବୋଲି ପୁରା ଗୋଟାଟା କରୁନି।
ମନ ଦୁଃଖ ହେଲା। ମାଧା ଆସୁ, ଦେଖିବା ଆଜି କଷ୍ଟମର କେୟାରକୁ କଲ୍ କରିକି କ'ଣ କରିପାରିବ।
ଡେଟ୍ ଅଛି କିନ୍ତୁ ଫଙ୍ଗସ୍ ହେଇଯାଇଛି।
ହୁଁ, ଡେଟ୍ ଅଛି କିନ୍ତୁ ଏ ଭିତରେ ଟେଷ୍ଟ।
ଡେଟ୍ ଡେଟ୍।
ଡେଟ୍ ମିଛରେ କାଗଜ ଏଇଟା କିଛି ମାନେ ଲେଖିଦେଇଥିବେ ଆଉ କ'ଣ।
ଜାଣିଛନ୍ତି ଏଇଟା ଫେରସ୍ତ ନାହିଁ।
ହୁଁ, ମାଧା ଆସୁ, କ'ଣ କରିବା।
ଷ୍ଟାମ୍ପିଂ କରିକି ଦେଇ ଦଉଛନ୍ତି ଆଉ ମାନେ।
ମାନେ ଷ୍ଟ୍ରବେରୀଟା କେତେ ସୁଇଟ୍ ଲାଗେନି? ବଢ଼ିଆ ଲାଗେ।
ଏବେ
ଖାଇକି ଖଣ୍ଡେ ଦେଖିଲ।
ମୁଁ ଖାଇନି, ଦେଖିବା।
ଦେଖୁନ।
ଗନ୍ଧେଇଲାଣି ତ, ଶୁଣିଲି।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆଜି ହେଲା କେତେ? 1:30। ଖାଇବା ଆମର ଆସିଗଲା, ବିରିୟାନୀ।
ଦେଇନାହାନ୍ତି।
ଏମିତି ଦେଇଦେବ।
ହଁ।
ଏଇଟା ପୁଅର ଖାଇବାକୁ ତାର।
ବିରିୟାନୀ ଅଛି ଦିଦି ପାଇଁ।
ଦିଦି ପାଇଁ, ଦିଦି ପାଇଁ।
ଦିଦି ପାଇଁ।
ଦିଦିକି ଦିଆହେବନି।
ଦିଆ।
ନାଇଁ, ଦିଆହେବନି।
ଦିଆ ଦିଆ।
ହଁ।
ଦିଆ ହବ।
ଦିଆହେବନି।
ଦିଆ ହବ।
ମାନେ ତୋ ଇଚ୍ଛାରେ ନା କ'ଣ? ମୁଁ ତ ମନା କଲି ଦିଆହେବନି। ମୁଁ ତାହେଲେ ଖାଇଦେବି ଯାଇକି ସବୁ।
ନାଇଁ।
ଦିଦି ନ ଖାଉ, କ'ଣ ହେଲା? ନ ଖାଉ ସେ? ଆରେ ଦିଦି, ନ ଖାଉ, ଖାଇବ? ଆଜି ଜିମ୍ ଯିବୁଟି? ହଁ, କେତେବେଳେ? 6ଟା, 6:30। ଓ, ଆଇସ୍ ହେଇଗଲାଣି, ଉପରେ ଥୋଇଦେଲି ପାଣି। ଆସିଗଲେ ମ୍ୟାଡ଼ାମ, ନେ।
Thank you.
କ'ଣ ଭଲ ଭଲ ଡ୍ରେସ୍ ହଁ, ପିନ୍ଧିଦେ, ସାର୍ଟ ହାତ ଦେଖିଦେବୁ ନା ହାଫ୍ ପିନ୍ଧିବୁ? ପିନ୍ଧିବା ମନ ଅଛି। ଆଉ ଟିକେ କହିଲେ ଗୁଡ୍ ଆଫ୍ଟରନୁନ୍।
Good afternoon, hi, ନମସ୍କାର। ମୁଁ ବିରିୟାନୀ ଖାଇବି।
ଆଉ କ'ଣ ପାଠ ପଢ଼ିକି ବିରିୟାନୀ ଖାଇବୁ? କ'ଣ ପାଠ ସେଇଥିଲେ ବିରିୟାନୀରେ ଜାଣୁ ମନ ଭାରି ଖୁସି, ବିରିୟାନୀ ଖାଇବ ବୋଲି। ଆଉ କ'ଣ ପାଠ ରହ ଟିକେ, ଡ୍ରେସ୍ ନା ରହିଯା। କ'ଣ ପାଠ ପଢ଼ିକି ଆଇଲୁ?
EVS ପଢ଼ିଲି, ଇଂଲିଶରେ ତ ପଢ଼ା ହେଲାନି, ପିଟି କରାହେଲା। ଫାର୍ଷ୍ଟ ପିରିୟଡ଼ ପିଟି ହେଲା, ହେଇଗଲା। ତାପରେ ପୁଣି ଇଂଲିଶ ମ୍ୟାମ୍ ଆଇଲା, ନମିତା ମ୍ୟାମ୍ ହେଲା। ତାପରେ ସିଏ ଆମକୁ ପଢ଼େଇଲାନି, ବାହାରକୁ ନେଇ ଖେଳେଇଲା ଆଉ ଥରେ।
ଆଉ ଚକୋଲେଟ୍ କିଣିଲୁ ଆଜି?
ହାଁ?
ଚକୋଲେଟ୍ କିଣିଲୁ?
କଣଟା ମୁଁ ଗାଡ଼ି ଛାଡ଼ିକି ପଳେଇଛି। ଆଜି ଆନିଆର ବର୍ଥଡେ ଥିଲା, ସେଥିରେ ମୁଁ ଚକୋଲେଟ୍ ପାଇଲି, ଖାଇଥିଲି।
ଆଉ ଜଲ୍ଦି ଚେଞ୍ଜ କରିକି ଆ, ବିରିୟାନୀ।
ଆଉ ମୁଁ ଅକ୍ଟୋବର ମୁଁ ଡ୍ରେସ୍
ମୁଁ ବି ଖାଇନି, ମୁଁ ଯାଉଛି ଏବେ ଖାଇଦେଇ। ଆସିଗଲା ମୋର ମଟନ୍ ବିରିୟାନୀ, ସମସ୍ତଙ୍କର ଚିକେନ୍ ଆସିଲା, ମୋର ଏତିକା ମଟନ୍।
ଖାଇବନି।
ଦହି ଝିଅକୁ ଦେଲେ ଖାଇବ ତ?
ଟିକେ।
ଦହି ପକେଇଦେବି କି ଟିକେ ଲୁଣ?
ଟିକେ।
ଏତେ ଗୁଡ଼ା ଅଛି।
ଗରମ ଅଛି ତ?
ଏଥିରେ ବେଶୀ ମସଲା ନାହିଁ ନା?
ନା, ଆଉ ମଟନଟା ବି ଛୋଟ ଛୋଟ ଦେଇ ଅଳ୍ପ ଦେଇଛି, ମୋତେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଗଲି ଏଇଟା, ଏଇଠି ଯେଉଁ ବିରିୟାନୀ କାଉଣ୍ଟର କରିଛି ଆମ ଯେଉଁ ପେଟ୍ରୋଲ ହଁ, ପେଟ୍ରୋଲ ପମ୍ପ ପାଖରେ।
ଆମ ପାଖରେ?
ଆସୁନି ଆମ ଜିମ୍ରୁ। ପେଟ୍ରୋଲ ପମ୍ପ କାନ୍ଥ ପାଖରେ ରହିଲା ବିରିୟାନୀ କାଉଣ୍ଟର, ସେଇଟା ଟିକେ କମ୍ କ୍ୱାଣ୍ଟିଟି ଦେଉଛି।
କେତେ ଟଙ୍କା ନେଉଛନ୍ତି ଚିକେନ୍, ସରି, ମଟନ୍ ବିରିୟାନୀ?
ଏଇଟା 250 ଟଙ୍କା।
ମଟନ୍ ବିରିୟାନୀ 250 ଟଙ୍କା?
ହଁ।
ଆଉ ଚିକେନ୍ ବିରିୟାନୀଟା?
150 ଟଙ୍କା।
150 ଟଙ୍କା, 100 ଟଙ୍କା ଦିଆ। କେତେଟା ଦେଇଛନ୍ତି ଦେଖେ ମୁଁ।
ଚାରି ପିସ୍, ଛୋଟିଆ ଚାରି ପିସ୍।
ଛୋଟ ଛୋଟ। ଆଉ ତମେ ଖାଇଛ ପରା?
ହଁ, ସିଝିଥିଲା, ଭଲ ଲାଗୁଥିଲା, not bad. ପିପି ଆସିଲ? ପିପି ମାମା ଆସ, ଜଲ୍ଦି ଆସ।
ଚାରି ପିସ୍ ଦେଉଛନ୍ତି ଲୋ ମା, 250 ଟଙ୍କା ନେଇଯାଉଛନ୍ତି।
ଅଣ୍ଡା
ଚାରି ପିସ୍ ନା?
ଆଜି ଖାଇବା ମନ ଅଛି।
ଇସ୍, ଖାଇବା ମନ ଇଚ୍ଛା। ପରଫ୍ୟୁମ୍ ପକଉଛି ବା।
କୁଆଡ଼େ ଫସିଗଲୁ?
ପରଫ୍ୟୁମ୍ ପକଉଥିଲି ନିଜେ।
ଆମେ କଲେଜରେ ପରଫ୍ୟୁମ୍ ଦେଖିନଥିଲୁ। ବାଏ।
Bye bye.
Bye. 4ଟା 5।
ଏଇ ଟାଣି କାଲି ଯିବ ଆଉ।
ଯିବନି ଆଜି?
ମୋର ଧୈର୍ଯ୍ୟ ନାହିଁ। ସେ କ'ଣ ତାକୁ ଏକୁଟିଆ, ତାକୁ ଏଠି ଲାଇନ୍ କର, ଏଇ ଟିକେ ଟିକେ ହାତେ ଦେଖା, ପୁଣି ଏଇଠି ଫଟୋ ଉଠା, ପୁଣି ଆଣି ଡାକ୍ତର ଦେଖା। ଆଉ ଦିନରେ ଏକ୍ଜଷ୍ଟ ପରେ ବ୍ୟସ୍ତ ହେଇପଡ଼ୁ। ପୁଣି ଦୌଡ଼ିକି ଆଇଲେ ତମେ ଯିବ ଜିମ୍। ତ କାଲି କ'ଣ ଯେଉଁ ସାଇଡ଼୍ ଜିମ୍ ହେଇ ଆସିଲି, ଗାଧେଇଲି, 10ଟା ବେଳକୁ ନେଇଗଲି। କାମ ତ ବି ହେଉନି, ବନ୍ଦ ଅଛି। ମାନେ ସେଇ ଟାଇମ୍ଟା ଠିକ୍ ଅଛି, ବୁଝିପାରୁଛ?
ପୁଣି କାଲି ଯଦି ଓଟିରେ ରହିବେ?
କାଲି?
କାଲି ଯଦି ଡକ୍ଟର ପୁଣି ଓଟିରେ ରହିବେ?
ସେଦିନ ପୁଣି 10ଟା ବେଳେ ଦେଖେଇଥିଲେ। ଆଜି ଥିଲା ବୋଲି ସେ ଆଜି ମନା କରିଥିଲେ। ଆଜି ଓଟିରେ ଥିଲେ ବି ମନା କରିଥିଲେ।
ହଉ, ତାହେଲେ ଯିବନି।
ଭଲ ଅଛି। ଏକ୍ସରେଟା କରିଦେଲେ ଜାଣିଯାଆନ୍ତେ ଗ୍ରୋଥ ଅଫ୍ ଇଏ ହେଲେ ଏଇଟା ଖୋଲି ଦିଅନ୍ତେ ନାଇଁ କି? ଆଉ ଦି ପଳା ଏଇଟା ବନ୍ଧା ହେଇଥାଉ ଟିକେ। ମୋର ଆଜି କିନ୍ତୁ ପେସେଣ୍ଟ, ମାନେ ମୁଁ ଆଜି ବହୁତ ଟାୟାର୍ଡ଼। ମୁଁ ସେ ଘରେ ବି ସବୁ ଗଡ଼ୁଥିଲି, ଗଲି ଇଏକୁ, ଦେହ କଣ ହେଲା, ମୁଁ ପଳେଇ ମୁଁ ଏ ରୁମ୍ରେ ଏସି ଲାଗିଛି, ସେ ରୁମ୍ରେ ଏସି ଲଗେଇ ଏ ରୁମ୍।
ହଉ।
ସେଇଟା ବେଳେ ବେଳେ ଏକ୍ଜଷ୍ଟ ଲାଗିବ। ନୁହେଁ କି ଲାଇନ୍ ଏଇଟା ତା ଯିବା ସାଙ୍ଗ ହେଇଯିବ କି ନାଇଁ? ତମେ ଯିବ ହଁ, କାଲି ନେଇଯିବ, କାଲି ଠିକ୍ ଠାକ୍। କାଲି ଝିଅକୁ ଛାଡ଼ିଦେଲି, ଜିମ୍ ହେଇକି ପଳେଇ ଆସିଲି, ଗାଧେଇ ପଡ଼ି ତ ଧରି ତମେ ରେଡ଼ି ହେଇଯାଇଥାଅ। ଆଜି ଯେମିତି ଟାଇମିଂ ହେଇଥିଲା ସେମିତି ପଳେଇ।
ହଁ।